ପୁରୁଷୋତ୍ତମପୁର ବ୍ଲକ ଖରିଡ଼ା ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମରେ କ୍ରିକେଟ ଟୁନାମେଣ୍ଟ ଉଦ୍ଘାଟନ କଲେ ସମାଜସେବୀ ତଥା ରାଜନେତା ପ୍ରମୋଦ କୁମାର ପଣ୍ଡା ଓ ଖରିଡ଼ା ପଞ୍ଚାୟତର ସମିତି ସଭ୍ୟ ଅନିଲ କୁମାର ଦାସ ଏବଂ ଅତିଥି ଭାବେ ଭଗବାନ ପାତ୍ର, ପ୍ରଦୀପ ଗୌଡ଼, ସୀତାରାମ ପାଢ଼ୀ, ଲଡୁ ଗୌଡ଼ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମ ଦିନ ଚାରିଗୋଟି ଦଳ ଯଥା ସନରାଇଜର, ମହାକାଳ, ସ୍ପାଇଡର, ସ୍କାଏ ଉପସ୍ଥିତ ରହି ଖେଳ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ପ୍ରମୋଦ କୁମାର ପଣ୍ଡା ଓ ଅନିଲ କୁମାର ଦାସ ରିବନ କାଟି ପ୍ରଦୀପ ପ୍ରଜ୍ୱଳନ କରି ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ବଲ୍ ପ୍ରଦାନ କରିଥିଲେ ଓ ଦୁଇ ନେତା ବ୍ୟାଟ୍ ଧରି ବ୍ୟାଟିଂ ଓ ଫିଲ୍ଡିଂ କରି ଛକା ମାରିଥିଲେ। ପରେ ପ୍ରଥମେ ସନରାଇଜର ସହିତ ସ୍ପାଇଡର ମୁକାବିଲା ହୋଇଥିଲା। ଅପରାହ୍ନରେ ମହାକାଳ ସହିତ ସ୍ପାଏ ସହ ସାମ୍ନାସାମ୍ନି ହୋଇଥିଲା। 11 ଜଣ ଖେଳାଳି ସହ ଅତିରିକ୍ତ ଖେଳାଳି ଜଣେ ଲେଖାଏଁ ପ୍ରତ୍ୟେକ ଦଳରେ ରହି ଖେଳ ଆରମ୍ଭ କରିଥିଲେ ଓ ପ୍ରଥମ ଖେଳରେ ସ୍ପାଇଡର 131 ରନ୍ କରିଥିବା ବେଳେ ସନରାଇଜର୍ସ 109 ରନ୍ କରିଥିଲେ। ତେବେ 22 ରନ୍ରେ ସ୍ପାଇଡର ବିଜୟ ଲାଭ କରିଥିଲେ। ଆଗାମୀ ଫାଇନାଲ ମ୍ୟାଚ୍ରେ ଟ୍ରଫି କିଏ ନେବ ତାହା ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ଆଜିର ଆଧୁନିକ ଯୁଗରେ ପିଲାମାନେ ଯେତେବେଳେ ଭିଡ଼ିଓ ଗେମ୍ରେ ବ୍ୟସ୍ତ, କିନ୍ତୁ ଆମର ଆଜି ଯୁବକ ଭାଇମାନେ ଯେଉଁ ଗୋଟେ ନିଆରା ପ୍ରୟାସ କରୁଛନ୍ତି ଆଉ ଖେଳକୁ ଆଗକୁ ବଢ଼ାଇବା ପାଇଁ ଏ ପ୍ରୟାସ ତାଙ୍କ ପାଇଁ ଉତ୍ସାହ ଆଣିବ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଖେଳିବା ଦ୍ୱାରା ବ୍ୟାୟାମ ହେବ ଏବଂ ବ୍ୟାୟାମ ହେବା ଦ୍ୱାରା ଆପଣଙ୍କର ଶାରୀରିକ ଏବଂ ମାନସିକ ଶାନ୍ତି ରହିବ। ଶାରୀରିକରେ ଆପଣ ଭଲ ରହିବେ। ଆଜିକାଲି ଦେଖୁଛନ୍ତି ଆପଣମାନେ, ସବୁ ଜାଗାରେ ରୋଗ ବ୍ୟାଧି ବହୁତ ଅଛି, କିନ୍ତୁ ଖେଳିବା ଦ୍ୱାରା ଆମେ ତାକୁ ବହୁତ ଜିନିଷ କମ୍ କରିପାରିବା। ପିଲାମାନେ ମାନସିକ ଅଶାନ୍ତି ମଧ୍ୟ ହେଉଛନ୍ତି, ଯେଉଁଟା ଆଜିକାଲି ପିଲାମାନେ ଖେଳି ପାରୁନାହାନ୍ତି, ଭିଡ଼ିଓ ଗେମ୍ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଗେମ୍ ଖେଳି ପିଲାମାନେ ସୁସାଇଡ଼ ଇଏ ସବୁ।
ଆଜି ବଳରାମପୁର ବିପିଏଲ୍, ବଳରାମପୁର ପ୍ରିମିୟର ଲିଗ୍ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତ ସେଥିରେ ଭାରି ମୁଁ ଖୁସି, କାହିଁକିନା ଏଇ ଗୋଟେ ନୂଆ ପ୍ରୟାସ, ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ। ତ ବିଭିନ୍ନ ଗାଁରୁ ପିଲାମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି। ତ ଇଏ ଗୋଟେ ଖେଳ ରୁଚି ଦେଖି ଭାରି ଖୁସି ଲାଗେ ଯେ ଆମ ଗାଁରେ ଗୋଟେ ଏମିତିକା ଗୋଟେ ଖେଳର ଗୋଟେ ମହୋତ୍ସବ ହେଇପାରୁଛି। ତ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଭଲରେ ଖେଳନ୍ତୁ, କେମିତି କିଛି ଗୋଟେ ଆଗକୁ ଯିବେ, ଆଗକୁ ପାଇଁ ମାନେ ଖେଳରେ କିଛି ରୁଚି ରଖିକି ଆଗକୁ କିଛି ଭଲ କାମ କରିବେ। ଇଏ ଗୋଟେ ମୋ ପାଇଁ ବେଷ୍ଟ ୱିସେସ୍ ଗୋଟେ ସମସ୍ତଙ୍କ ପାଇଁ।
ଗୋଟିଏ ଜିନିଷରେ ଧନ୍ୟବାଦ ଦିଆଯିବ। ବଳରାମପୁର ପ୍ରିମିୟର ଲିଗ୍ ଏଇ ଟୁର୍ଣ୍ଣାମେଣ୍ଟର ନାଁ। ଏଠି ଯେଉଁ ଯୁବକ ମାନେ ଅଛନ୍ତି, ଉପସ୍ଥିତ ଥିବା ସମସ୍ତ ଯୁବବନ୍ଧୁମାନେ ଏ ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି।
ଜାରି ରଖିଛି। ଆଖପାଖ ଅଞ୍ଚଳର ଏବଂ ପାଖାପାଖି ପଞ୍ଚାୟତର ସମସ୍ତ ଯୁବବନ୍ଧୁମାନେ ଏକତ୍ରିତ ହୋଇ କିପରି ନିଜର ଜୀବନକୁ ପରିଚାଳନା କରିବା ଏବଂ ସମୟ ବାହାର କରି ନିଜ ଜୀବନର ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସମସ୍ତଙ୍କୁ।
ବଳରାମପୁର ଥ୍ରୁରୁ ଖେଳିବାକୁ ଏଠି ଡକା ହେଇଛି। ତ ମୁଁ ବହୁତ ଖୁସି, ଉତ୍ସାହ ଅଛି ଯେ ମୋତେ ଆମ କ୍ୟାପ୍ଟେନ୍ ଡାକିଛନ୍ତି, ଶିଶିର, ଯିଏକି ବଳରାମପୁର ବାସିନ୍ଦା। ତ ବହୁତ ଭଲ ପ୍ଲେୟାର ନାମରେ ଆମ କ୍ୟାପ୍ଟେନ୍ ବି ଜଣାଶୁଣା। ତ ଧନ୍ୟବାଦ ଦେବି। ଆଉ ଆମର ଅପୋନେଣ୍ଟ ଯିଏ ବି ଅଛନ୍ତି, ଆମେ ବୋଲିଂ କରିବା ପାଇଁ ବହୁତ ଉତ୍ସାହ ଅଛୁ। ଟସ୍ ଯେହେତୁ ହାରିଛୁ, ଆମେ ମ୍ୟାଚ୍ ବହୁତ ଭଲରେ ୱିନ୍ କରିବାକୁ ଚାହିଁବୁ ଆଉ ଫାଇନାଲ୍ ବି ଆମେ ବହୁତ ଭଲସେ ଏଠୁ ୱିନ୍ କରିବାକୁ ଚାହିଁବୁ।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ।